ସେପ୍ଟେମ୍ବର 9ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଅଗଷ୍ଟ 21 ଯାଏଁ କରାଯିବ ନାମାଙ୍କନ ଦାଖଲ। ଏହି ନିର୍ବାଚନ ପାଇଁ ଜଣେ ଯୁବ ଛାତ୍ର ନାମାଙ୍କନ ଭରିଛନ୍ତି। ଏହି 38 ବର୍ଷୀୟ ଯୁବକ ଜଣକ ହେଉଛନ୍ତି ଜଲାଉଦ୍ଦୀନ। ସେ ରାଜସ୍ଥାନ ଜୈସଲମେରର ବାସିନ୍ଦା। ଜୟପୁରସ୍ଥିତ Haridev Joshi Journalism and Mass Communication ବିଶ୍ୱବିଦ୍ୟାଳୟର ଛାତ୍ର ଜଲାଉଦ୍ଦୀନ। ସେ ଅଗଷ୍ଟ 11ରେ 15,000 ଟଙ୍କାର ଜମା ରାଶି ଦେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଲାଉଦ୍ଦୀନଙ୍କର ରାଜନୀତିରେ ବହୁତ ରୁଚି ରହିଛି। ସେ ଏହା ପୂର୍ବରୁ ୱାର୍ଡ ପଞ୍ଚ, ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ମଧ୍ୟ ନାମାଙ୍କନ ଦାଖଲ କରିଥିଲେ। 2013 ବିଧାନସଭା ନିର୍ବାଚନରେ ସେ ଜୈସଲମେର ସିଟ୍ରୁ ଏବଂ 2014 ଲୋକସଭା ନିର୍ବାଚନରେ ବାଡ଼ମେର ଓ ଜୈସଲମେର ସିଟ୍ରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ଉଭୟ ନିର୍ବାଚନରେ ସେ ନାମାଙ୍କନ ପତ୍ର ଫେରାଇ ନେଇଥିଲେ। 2009ରେ ଆସୁତାର ବାନ୍ଧା ପଞ୍ଚାୟତରୁ ୱାର୍ଡ ପଞ୍ଚ ପାଇଁ ନିର୍ବାଚନ ଲଢ଼ି ଗୋଟିଏ ଭୋଟରେ ହାରିଯାଇଥିଲେ। ତେବେ ସେ କହିଛନ୍ତି ଯେ ଉପରାଷ୍ଟ୍ରପତି ପଦ ପାଇଁ ମୁଁ ଦାଖଲ କରିଥିବା ନାମାଙ୍କନ ରଦ୍ଦ ହୋଇଯିବ ବୋଲି ମୁଁ ଜାଣେ, ତଥାପି ନାମାଙ୍କନ ଦାଖଲ କରିଛି, କାରଣ ନିର୍ବାଚନ ଲଢ଼ିବା ମୋର ସଉକ।